ଗତକାଲି ଶୁଭମନ୍ ଗିଲ୍ଙ୍କ ଶାନଦାର ଶତକ ପରେ କ୍ରିକେଟର ଭଗବାନ ସଚିନ୍ ତେନ୍ଦୁଲକର ମଧ୍ୟ ପ୍ରଭାବିତ ହୋଇଥିଲେ ଏବଂ ମ୍ୟାଚ୍ ଶେଷରେ ସଚିନ୍ ଗିଲ୍ଙ୍କୁ ତାଙ୍କର ପାରି ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଖାଲି ଏତିକି ନୁହେଁ, ମ୍ୟାଚ୍ ପରେ ଶୁଭମନ୍ ଗିଲ୍ ଏବଂ ସଚିନ୍ ତେନ୍ଦୁଲକର ଅନେକ ସମୟ ଯାଏଁ କଥା ମଧ୍ୟ ହୋଇଥିଲେ ଏବଂ ସଚିନ୍ ସେହି ସମୟରେ ଗିଲ୍ଙ୍କୁ କିଛି ବୁଝାଉଥିବାର ନଜର ଆସିଥିଲେ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ପୁଣି ଥରେ ସଚିନଙ୍କ ଝିଅ ସାରା ତେନ୍ଦୁଲକର ଏବଂ ଶୁଭମନ୍ ଗିଲ୍ଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆପଣମାନଙ୍କୁ ଜଣାଇଦେବୁ, ବହୁତ ଦିନ ଧରି ଶୁଭମନ୍ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କ ପ୍ରେମକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି ଏବଂ ଗତକାଲି ସଚିନ୍ ଏବଂ ଗିଲ୍ଙ୍କର ଏହି ଫଟୋକୁ ନେଇ ମଧ୍ୟ ପ୍ରଶଂସକମାନେ ଅନେକ କଥା ଉଠାଇଛନ୍ତି। ବାସ୍ତବରେ ଶୁଭମନ୍ ଗିଲ୍ ଗତକାଲି 129 ରନ୍ର ଏକ ବିଶାଳ ପାରି ଖେଳିଥିଲେ, ଯାହାଫଳରେ ମୁମ୍ବାଇ ଏହି ମ୍ୟାଚ୍ରେ 62 ରନ୍ରେ ପରାସ୍ତ ହୋଇଥିଲା। କେବଳ ଏହି ମ୍ୟାଚ୍ରେ ନୁହେଁ, ବରଂ ପୁରା ଟୁର୍ଣ୍ଣାମେଣ୍ଟରେ ଗିଲ୍ ଯେଉଁଭଳି ବ୍ୟାଟିଂ କରିଛନ୍ତି, ତାହା ଦର୍ଶାଉଛି କି ସେ ଆଗକୁ ଜଣେ ମହାନ ଖେଳାଳି ହେବାକୁ ଯାଉଛନ୍ତି। କାହିଁକି ନା ସଚିନ୍ ତେନ୍ଦୁଲକରଙ୍କ ରେକର୍ଡ ପ୍ରାୟ ବିରାଟ କୋହଲି ଭାଙ୍ଗିବାକୁ ଯାଉଛନ୍ତି ଏବଂ ଏବେ ବିରାଟ କୋହଲି ନିଜେ ମାନିଛନ୍ତି କି ଭାରତୀୟ କ୍ରିକେଟର ଭବିଷ୍ୟତ ଏବେ ଶୁଭମନ୍ ଗିଲ୍ଙ୍କ କାନ୍ଧରେ ଆଗକୁ ବଢ଼ିବ। ଏମିତିରେ ଏବେ କିଛି ଫ୍ୟାନ୍ସ ମାନଙ୍କର କହିବା ରହିଛି କି ଶୁଭମନ୍ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କ ବିବାହ ହେବା ଉଚିତ। ଏହିସବୁ ଉପରେ ଆପଣମାନଙ୍କର କ'ଣ ମତ ରହିଛି, ଆମକୁ କମେଣ୍ଟ କରି ଜଣାନ୍ତୁ।